ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ମୋର ସବୁ କାମ ସରିଲାଣି। ଆଜି ମୋ ଝିଅକୁ ଟିକେ ଦେହ ଭଲ ନାହିଁ, ତେଣୁକରି ସେ ସ୍କୁଲ ଯାଇନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାହା ବସି ସାରିଲାଣି, ଚାହା ଟିକେ ପିଇବା, ତାପରେ ଯାଇକି ଯେଉଁ କାମ। ତେଣୁକରି ଆଉ ଚାହା। ସାଙ୍ଗମାନେ, ମୁଁ ସକାଳୁ ଆସିଥିଲି ଉପରକୁ। ଏଥିରୁ ଦୁଇଟା ତୋଳିଲି ଜୁଆଣି ପତ୍ର, ଆଉ ଏଇଠି ପିଆଜ ଶାଗ ବି ହେଇଥିଲା ଦେଖନ୍ତୁ। ତ ତାକୁ ବି ମୁଁ ତୋଳି ସାରିଲିଣି। ଏଇ ଦେଖନ୍ତୁ, ମୁଁ କେତେ ଜୁଆଣି ପତ୍ର ଆଉ ପିଆଜ ଶାଗ ସବୁ ତୋଳି ଦେଇଛି। ତ ଚାଲନ୍ତୁ ତାକୁ ବାଛିବା। ଜୁଆଣି ପତ୍ର ଆଉ ପିଆଜ ପତ୍ର ତୋଳିଛି ଏଥିଲାଗି, ଏତିକି ପିଆଜ ଶାଗ ହେଇଥିଲା, ଯେଉଁଟାକୁ ବାଛି ବୁଛି ଦେଲେ ଆହୁରି ଏତିକି ହେଇଯିବ। ତ ତେଣୁ ସେଥିରେ ତିଆରି କରିବା ଗୋଟେ ଭଲ ପକୁଡ଼ି। ତ ଚାଲନ୍ତୁ ରେଡ଼ି ହେଇଯାଆନ୍ତୁ। ସାଙ୍ଗମାନେ, ମୁଁ ତାକୁ କାଟି ସାରିଲିଣି। ଚାଲନ୍ତୁ ଟିକେ ପାଣିରେ ପକାଇ ତାକୁ ଧୋଇଦେବା। ବର୍ତ୍ତମାନ ଜଲ୍ଦି ଜଲ୍ଦି କରିବାର ଅଛି, କାରଣ ଭଣଜା ଆମର ଯେଉଁ ଆସିଛନ୍ତି ସେ ପଳେଇ ଯିବେ ବାହାରିଲେଣି। ତେଣୁକରି ମୁଁ ଟିକେ ଜଲ୍ଦି ଜଲ୍ଦି କରିଦିଏ ସାଙ୍ଗମାନେ ୟାକୁ। ତ ଟିକେ ଧୋଇ ଧାଇ ଦିଏ ୟାକୁ। ତ ଟିକେ ବତୁରି ଯାଉ, ଛାଡ଼ିଦେଉ, ସାଙ୍ଗେ ସାଙ୍ଗେ ହେଇଯିବ। ମାନେ ମୁଁ ପିଆଜ ବି କିଛିଟା କାଟି ଦେଇଛି, ତ ଚାଲନ୍ତୁ ତାକୁ ବି ଦେଇଦେବା। ତାପରେ ଯେଉଁ ପତ୍ରକୁ ଧୋଇବା ପାଇଁ ରଖିଲି ତାକୁ ବି ପକାଇଦେବା। ଚାଲନ୍ତୁ ସେଥିରେ। ସେଥିରେ ଟିକେ ହଳଦୀ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତିକି ଯେତିକି ଖାଆନ୍ତି ତେଣୁ ପକାଇବେ ସେମିତି। ଗୋଟା ଲଙ୍କା କାଟିବାକୁ ଭୁଲିଗଲେ, ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି ମୁଁ। ଦେଖନ୍ତୁ, ମୁଁ ଗୋଳେଇ ବି ସାରିଲିଣି ସବୁ ପକାଇକିରି। ଏପଟେ ତେଲ ବି ଗରମ କରିବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ପକୋଡ଼ି ରେଡ଼ି ହେଇଗଲାଣି। ଛୁଆ ରେଡ଼ି ହେଇଗଲେଣି, କ୍ରିଷ୍ଣା ଆମର ଯିବେ ବୋଲି, ତେଣୁକରି ଜଲ୍ଦି କରିଦେଲି। ଖାଉଛନ୍ତି ଦୁଇ ଭାଇ ଦେଖନ୍ତୁ। ଆଉ ମୋ ଝିଅର ଦେହ ଭଲ ନାହିଁ, ପେଟ ଜ୍ୱର ହେଉଛି। ଯା ବ୍ରସଟା କରିଦେ, ଖାଇବୁ ଶୋଇବୁ ଯା। ଆଁ କୋଉଠି କରିବୁ?
ହଁ, କରିମି କରିମି, ଧର।
ଛାଟା ଛାଟା ନେବୁ ହେରେ ବେଟା, ଗାମୁଛା ଘିଚେଇ ନେବୁ।
ମୋ ଝିଅ ଦେଖନ୍ତୁ, ତା ନାନାକୁ ଛାଡ଼ିକିରି ଆଇଲା, ଖାଉଛି। ଭାରି ମନ ଦୁଃଖ ମୋ ଝିଅର, ଦୁଇ ଭାଇ ଭଉଣୀଙ୍କର, କାରଣ ତା କ୍ରିଷ୍ଣା ନାନାକୁ କହୁଥିଲି ରହିବା ଲାଗି, ସେମାନେ କ'ଣ କଲେ? ପଳାଲେ ନାଇଁ। ଆଉ ଏଇଠି ମୋ ପୁଅ ପଢ଼ି ବସିଲାଣି ତାର। ଆଜି ମୋ ପୁଅ ନେବ ଆଳୁ ଭଜା ଆଉ ପରଟା। ପରଟା ଟିକେ କରିଦେଉଛି, ସେ ନେଇକିରି ଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୋ ପୁଅ ପଳେଇଗଲା, ଝିଅ ତ ଖାଇଲାଣି ଟିକେ, ତାକୁ ଆଉ ଟିକେ ପରେ ଖୋଇବି। କିଛି କମ୍ ପକୁଡ଼ି ଖାଇଛି ତେଣୁକରି। ତ ଏଇଟା ମୁଁ ନେଇଯାଇଛି ମୋର ପଖାଳ ଭାତ ଖାଇବି, ଦୁଇଟା ପଖାଳ, ପକୁଡ଼ି, ଆଳୁ ଭଜା ଆଉ ଲଙ୍କାଟେ ପିଆଜଟେ। ତ ଚାଲନ୍ତୁ ଖାଇଦେବା ମନ ଭରି। ଏଇ ମୋ ମିନିର ସାଙ୍ଗ ମିଳିଯାଇଛନ୍ତି। ଏଇଟା ଗୋଟେ ଆମର ଭାଣିଜି ହେବେ, ସେ ଆସିଛନ୍ତି। ମୋ ଝିଅ କେମିତି ଖେଳୁଛି, ବାଲ୍ଟିନ୍ରେ ଧରିକିରି ଆଇଛି ଖେଳନା ତଳ ଉପରକୁ। ଏଇ ଦେ, ସେ ଖେଳି ବସିଲେଣି। ଲାଗୁନି ଲାଗୁନି ନା ଲାଗବାର କେ କେନ୍ତା?
ଚାଲନ୍ତୁ ଗାଇସ୍, ଆମେ ଖେଲୁଛେ ଦେଖବା।
ମୋ ଝିଅକୁ ଥଣ୍ଡା ହେଇ ବହୁତ ଖାସିଛି କାଲି ରାତିରେ। ହାଇ କରିଦିଅ, ହାଇ କରିଦିଅ ଟିକେ, ହାଇ। ତୁମ ମା ଦେଖିବେ। ହାଇ କର, ହାଇ କୁହ, ଆଉ ଭଲସେ କୁହ। ହଁ, ପାଟିରେ କୁହ ଟିକେ, ପାଟିରେ କୁହ ହାଇ। ଆଉ ତୁମେ କ'ଣ ଖାଇଛ କହିଦିଅ। ତମେ କାଣା ଖାଇଛ କହିଦିଅ। ସେଇଟା କ'ଣ? ଏଇଟା କ'ଣ? କ'ଣ? ଆଁ ପଡ଼ିଗଲ ବାଟେ, କ'ଣ ହେଲା?
ହଁ।
ପକେଇଦେବା। ଏଠି ଦି ଭଉଣୀ ବସିକି ଦେଖ, ଖେଳ ମଝିରେ ଖେଳି ଖାଇଲେଣି। ପକୁଡ଼ି ଟିକେ ଦେଲି ଯେ ଦି ଜଣ ଯାକ ଖାଉଛନ୍ତି। ପକୁଡ଼ି ଲାଗି ମାଡ଼ଗୋଳ ହୁଅନି, ଖାଅ ଚୁପଚାପ। ହୁଁ, ଭୋକ କରୁଛି? ଭୋକ କରୁଛି? ହଁ, ଖାଅ। କ'ଣ ଖାଇଥିଲ? ମା କାଣା ଦେଇଥିଲେ ଖାଇବା ଲାଗି? ମା କାଣା ଦେଇଥିଲେ ଖାଇବା ଲାଗି? କାଣା ଖାଇଥିଲ ଗୋ? ମୁଁ ଖାଲି କହୁଛ, କାଣା ଖାଇଥିଲ? ମାମାମ ଖାଇଥିଲ? କେନ୍ତା କରି ଖାଇଥିଲ? ହେନ୍ତା କରି ଖାଇଥିଲ ସତେ କେ? ହଉ, ଖାଅ। ସାଙ୍ଗମାନେ, ଆଜି ଟିକେ ଖରା ହେଇଛି ତ ମୋ ପାଖରେ ଏତିକି ସୋରିଷ ଅଛି, ଯାହାକୁ ଧୋଇବି। ଆଉ ମାଣ୍ଡିଆ ବି ଧରି ଆସିଛି ଛାତକୁ। ଚାଲନ୍ତୁ ଧୋଇ ଖାଇଦେବି, ସଫା କରିଦେବା।
ଦିବ୍ୟ ସ୍ୱରୂପ ଦର୍ଶନ କରି ମୁଁ ମୋର ଜୀବନକୁ ଛାଡ଼ିବି। କେତେବେଳେ? ମକର ସଂକ୍ରାନ୍ତି ପୂର୍ବରୁ ନୁହେଁ, ପରେ। ଗତିରେ ଥାନ୍ତି। କେଉଁ ଦିଗରେ ଥାନ୍ତି? ସୂର୍ଯ୍ୟଙ୍କର ଗତି ଦକ୍ଷିଣ ଦିଗରେ। ଆଉ ଯେଉଁଦିନ ମକର ସଂକ୍ରାନ୍ତି ହେଇଯାଏ, ସେଇଦିନ ଠାରୁ ସୂର୍ଯ୍ୟଙ୍କର ଗତି ଉତ୍ତରାୟଣ ହେଇଯାଏ। ଆଉ ଉତ୍ତରାୟଣ ଗତି ନ ହେବା ପର୍ଯ୍ୟନ୍ତ ଭୀଷ୍ମଦେବ ଶରୀର ତ୍ୟାଗ କରିବେ ନାହିଁ। ଏଇଟା ତାଙ୍କର ହୃଦୟର ଅଭିଳାଷ। ମକର ପରମାତ୍ମାଙ୍କୁ ସ୍ମରଣ କରିକରି ତାଙ୍କ ଶରୀର ଭଗବାନ ତାଙ୍କ ଶରୀରକୁ ଶାନ୍ତ କଲେ। ଅନ୍ତିମ ସମୟରେ ପ୍ରଭୁଙ୍କୁ ଚାହୁଁଛନ୍ତି। ନିବେଦନ କରିବି ହାତ ଯୋଡ଼ିକିରି ଆପଣମାନଙ୍କର ପୁଅ ହିସାବରେ, ହେ ମା ବାପା, ଯିଏ ଯେଉଁ ବୟସରେ ଅଛ, ଅଭ୍ୟାସ କର, ପ୍ରଭୁଙ୍କୁ ସ୍ମରଣ କରିବାର ଅଭ୍ୟାସ କର, ଗୁରୁଙ୍କର ମାର୍ଗଦର୍ଶନ ଦ୍ୱାରା ନିଜକୁ ପରିଚାଳିତ କର ଏବଂ ଗୁରୁ ଯେଉଁ ମନ୍ତ୍ର ପ୍ରଦାନ କରିଛନ୍ତି, ପ୍ରଭୁଙ୍କର ଦିବ୍ୟ ମନ୍ତ୍ର ସହିତ ନିଜକୁ ଯୋଡ଼ି ଦିଅ ଆଉ ପ୍ରଭୁଙ୍କ ସ୍ମରଣ କରି କରି ଶରୀର ତ୍ୟାଗ କଲେ କିଏ ମିଳିବେ? ଯାହାକୁ ସ୍ମରଣ କରିବେ ସିଏ ମିଳିବେ। ମୋତେ ସ୍ମରଣ କରି ଯିଏ ଶରୀରକୁ ତ୍ୟାଗ କରେ, ସେ ମୋତେ ପାଇବ। କିଏ କହୁଛନ୍ତି? ଆମର ଭଗବାନ। ସେଥିପାଇଁ ପ୍ରଭୁଙ୍କୁ ସ୍ମରଣ କରିବା। କାହିଁକି ଭାଗବତର ସିଦ୍ଧାନ୍ତ କଣ ବୋଲି ଭାବୁଛନ୍ତି? ସୂତ ମହାମୁନି ଶୌନକ ଆଦି ମୁନିମାନଙ୍କୁ ନୈମିଷାରଣ୍ୟରେ କହୁଛନ୍ତି। ମାର୍ଗ।